Welcome to my YouTube channel Odia Vlogs by Mousumi. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚାଉଳ ଆଉ ସବୁ ଭେଜିଟେବୁଲ୍ ପକେଇକିରି ପ୍ରେସର କୁକରରେ ଖିଚଡ଼ି, ତା ବି ବିନା ପିଆଜ ରସୁଣରେ। ଭାବୁଛି ଆପଣମାନଙ୍କୁ ଆଜିର ରେସିପି ନିହାତି ଭଲ ଲାଗିବ। ଦେଖନ୍ତୁ କେତେ ଗୋଟା ଗୋଟା ଆଉ କେତେ ସୁନ୍ଦର ହେଇଛି। ତ ଏଇ ଟାଇପ୍ର ରେସିପି ଯଦି କି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ପ୍ରିପାରେସନ୍ ଦେଖିବା। ତ ଆଜି ଆମେ ବନେଇବା ଭେଜିଟେବୁଲ୍ ଖିଚଡ଼ି। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇକି ଆସିଛି, ଯେଉଁଟା ହେଲା ସବୁ ପ୍ରକାର ପରିବା, ସବୁ ପ୍ରକାର ଡାଲି ଆଉ ଚାଉଳକୁ ମିକ୍ସ କରିକିରି ଆମେ ସାଧାରେ ବନେଇବା ଖିଚଡ଼ି। ତ ଆଜି ସରସ୍ୱତୀ ପୂଜା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ରେସିପିଟା ନେଇକି ଆସିଛି। ହୋପ୍ ଆପଣମାନଙ୍କୁ ରେସିପି ଭଲ ଲାଗିବ। ତ ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ, ଆଉ ଆପଣମାନେ ସମସ୍ତେ ୟାକୁ ଖାଇପାରିବେ। ନିହାତି ଭିଡ଼ିଓ ଦେଖନ୍ତୁ। ଖିଚଡ଼ି ପାଇଁ ଫାଷ୍ଟ ମୁଁ ଏଠି ଅରୁଆ ଚାଉଳ, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲିକି ଧୋଇକି ନେଇଯାଇଛି। ଏଠି ମୁଁ ପରିବା କିଛି କାଟିକି ଧୋଇକି ନେଇଯାଇଛି, ଯେମିତିକି ଏଠି ଅଛି କଖାରୁ, ଆଳୁ, ବିନ୍ସ, ମଟର ଛୁଇଁ, ଗାଜର, ବିଟ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର କାଟିକି ନେଇଯିବେ। ତ ଏଠି ମୁଁ ଘିଅ ନେଇଯାଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏଠି ମୁଁ ଅଦା କୋରିକି ନେଇଯାଇଛି। ତ ଆପଣମାନେ ବିନା ପିଆଜ ରସୁଣରେ ଯଦି ଅଦା ଦେବେ, ତା'ର ସ୍ମେଲ୍ ଭଲ ଆସିବ। ଫ୍ରେଣ୍ଡସ୍, ଏବେ ମୁଁ ଏଠି ଜିରା ନେଇଯାଇଛି, ତା ଆବଶ୍ୟକ ଅନୁସାରେ ୟୁଜ୍ କରିବି। ଏଠି ଲୁଣ ମଧ୍ୟ ନେଇଯାଇଛି, ଆଉ ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି ଓ କିଛି ଗୁଡ଼ ମଧ୍ୟ ନେଇଛି, ଯେଉଁଟାକି ଖିଚଡ଼ିରେ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଆମର ଏବେ ହିଟ୍ ହେଇଗଲାଣି। ତ ଏବେ ମୁଁ ଏଠି ଘିଅ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଘିଅ ଆଡ଼୍ କରିନେଇଛି। ତ ଆମର ଏବେ ଘିଅ ଗରମ ହେଇସାରିଛି, ଆମେ ଏବେ ଜିରା ଆଡ଼୍ କରିନେଉଛି। ତାପରେ ମୁଁ ଏଠି ଅଦା ନେଇଯାଇଛି। ଏବେ ଭେଜିଟେବୁଲ୍ ଟିକେ ଫ୍ରାଏ କରିନେବି ଫାଷ୍ଟ। ତ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଗଲି, ସ୍ୱାଦ ଅନୁସାରେ ମୁଁ ହଳଦୀ ନେଇଗଲି। ତ ଲୁଣ ହଳଦୀ ଆଡ଼୍ କରି ମୁଁ ଏବେ ଟିକେ ଭାଜି ନେବି। ଏମିତି ଭାଜି ଦେବା ଦ୍ୱାରା ବିଟ୍ର ସ୍ମେଲଟା ଚାଲିଯିବ, କଞ୍ଚା ସ୍ମେଲଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଏଇ ଟାଇପ୍ର ଘରେ ବନେଇକିରି ଖାଇପାରିବେ, ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ତ ପ୍ରାୟ 5 ମିନିଟ୍ ଭାଜି ହେଇଯିବା ପରେ ମୁଁ ଏବେ ସେଥିରେ ଚାଉଳ ଆଉ ଡାଲି ଯେଉଁ ଧୋଇକି ପୂର୍ବରୁ ରଖିଥିଲି, ତାକୁ ଆଡ଼୍ କରିନେଉଛି। ତ ଚାଉଳ ଆଉ ପରିବାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଟିକେ ଫ୍ରାଏ କରିନେବେ। ତ ମୁଁ ଏବେ 2 ମିନିଟ୍ ପାଇଁ ଟିକେ କଭର୍ କରିନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ମାତ୍ରାରେ ହେଲାଣି ଆମର ପରିବାଟା। ଦେଖନ୍ତୁ, ଏବେ ଆମର ପରିବା ଆଉ ଚାଉଳରୁ ପାଣି ଟିକେ ହାଲକା ମରିଗଲାଣି। ତେଣୁ ପାଣି ମରିଯିବା ପରେ ଆମେ ଆକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ମୋ ଆବଶ୍ୟକ ଅନୁସାରେ ପାଣି ନେଇଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବେ। ତ ଏବେ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଲି। ତ ଏବେ ମୁଁ ଏଠି କିଛି ଗୁଡ଼ ଆଡ଼୍ କରୁଛି। ଆପଣମାନେ ବି ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ, ନାହିଁ ତ ଚିନି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଟିକେ ହାଲକା ଘିଅ ମଧ୍ୟ ଆଡ଼୍ କରିନେଉଛି।
ଯାହାଦ୍ୱାରା କି ଚାଉଳ ଗୁଡ଼ାକ ଷ୍ଟିକି ଷ୍ଟିକି ହେବନି ଆଉ ବହୁତ ସୁନ୍ଦର ହେବ। ତ ଏବେ ମୁଁ ଆକୁ କଭର୍ କରିକି ସିଟି ଲଗାଇବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଲିଡ୍ କ୍ଲୋଜ୍ କରିନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିନେଇଛି। ତ ଏବେ ମୁଁ ଏଥିରେ ଦୁଇଟା ହୁଇସିଲ୍ ହେବା ଯାଏଁ ଆକୁ କଭର୍ କରିନେଇଛି। ତ ହୁଇସିଲ୍ ହେଇସାରୁ ଫାଇନାଲି ଦେଖେଇବି ମୋ ଖିଚଡ଼ି କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସିଟି ବାହାରି ଯାଇଛି। ତ ଆମେ ଏବେ ଦେଖିନେବା। ଦେଖନ୍ତୁ, କେତେ ପରିବା ପୁରା ଗୋଟା ଗୋଟା ହେଇ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣମାନେ ଏଇ ଟାଇପ୍ର କରିକି ବି ଘରେ ଖାଇପାରିବେ। ଦେଖନ୍ତୁ, କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ହେଇଛି। ଚାଉଳ ବି ଭାଙ୍ଗିନି। ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏବେ ଯାଉଛି ଆକୁ ସର୍ଭ କରିନେବି। ତ ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କୁ ଏ ରେସିପି ଯଦି ଭଲ ଲାଗିଛି, ଆପଣ ନିହାତି ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଭାବୁଛି ଆଜି ଆପଣମାନଙ୍କୁ ରେସିପି ଭଲ ଲାଗିଛି। ଯଦି ରେସିପି ଭଲ ଲାଗିଛି, ମୋତେ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।